ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଏବେ ଟାଇମ୍ ହେଇଗଲାଣି 9ଟା। ମୁଁ ଗାଧେଇକି ଧୂପ ତ ଦେଇ ସାରିଲିଣି। ଧୂପ ଦେଇକି ବିସ୍କେଟ୍ ଚା ଟିକେ ଖାଇ ନେଇଛି। ଆଉ ଅଜା ତ ଆଜି ପଳେଇଲେ। ଟିଫିନ୍ କିଛି କରିନି। ମୁଁ କହୁଥିଲି ପକୁଡ଼ି ଛାଣିଦେବି, ଭାଇ କହିଲେ ଟିକେ ମ୍ୟାଗି କରିଦିଅ, ମ୍ୟାଗି ଖାଇବି। ଭାଇ ଏମିତିରେ ବି ମ୍ୟାଗି ଖାଆନ୍ତିନି, ମ୍ୟାଗି କରିଦିଅ କହିଲେ। ଏଇଥିପାଇଁ ମ୍ୟାଗି କରିନେଇଛି। ଆପଣମାନେ ମୋ ଭିଡ଼ିଓ ଦେଖୁଥିବେ, ଏନ୍ଜୟ କରୁଥିବେ ଆଶା କରୁଛି, ମୁଁ ଭାବୁଥିବି। କହ। ଦେଖ, ଦେଖ, ଦେଖନ୍ତୁ ମ୍ୟାଗି ପାଗଳକୁ ଦେଖନ୍ତୁ, ମ୍ୟାଗି ପାଗଳକୁ, ମ୍ୟାଗି ପାଗଳ। ରହ, ହେଇନି। ଦେଖନ୍ତୁ, ଏଠି ପିଆଜ, ଟମାଟୋ, ଲଙ୍କାରେ କାଟିକି ରଖିଛି। ଆଉ ହେଇନି। ରାନୀ କହୁଛି ଦିଅ ମୁଁ ଖାଇବି, ଜଲ୍ଦି ଦିଅ। ହେଲେ ସିନା ଦେବି, ନହେଲେ କେମିତି ଦେବି? କହୁଛି ବଡ଼ ହେଲେ କ'ଣ ହବୁ? ଡକ୍ଟର ହେବି, ଇଞ୍ଜେକ୍ସନ୍ ଦେବି। କାହାକୁ ଇଞ୍ଜେକ୍ସନ୍ ଦେବୁ? ତମକୁ। ହେଇଗଲାଣି ଗୋଟେ। ମୁଁ ଗୋଟେ ଶାଗ ଭଜା କରିନେଇଛି। ଆଜି ଗୋଟେ ଫ୍ରେଶ୍ ଶାଗ ଆଣିଥିଲେ। ଏଇଟା ଆଳୁ ବାଇଗଣ ଭର୍ତ୍ତା। ପଡ଼ିଶା ଘର ମଟନ୍ ଦେଇଛନ୍ତି, ପାମ୍ପଡ଼, ଆଉ ଶୁଖିଲା ଭାତ, ଆହୁରି ଜହ୍ନି ଆଳୁ ଭଜା, ସାଧା ଡାଲି। ଚାଲନ୍ତୁ ଖାଇବାକୁ ଦେବା। ରାନୀ ମାଗିଲାଣି ଖାଇବି ବୋଲି। ଏଟା କ'ଣ?
बहुत पसंद आया, बहुत दिलचस्प है, लेकिन मुझे थोड़ा केयरफुल रहना होगा। अगर सब कुछ ठीक रहा तो नो डाउट वो एक बहुत बड़ा जैकपॉट साबित होगा। क्या एक्सपेक्ट कर रहे हैं आप इसका?
मुझे इसके लिए $1,10,000 चाहिए।
ये बहुत ज्यादा लग रहे हैं।
हाँ, वो तो है।
सच कहूँ तो मुझे नहीं पता।
ମଟନ୍ ଝୋଳରେ ମଟନ୍ ନାହିଁ, ଖାଲି mutton. Hello friends, good evening. ଏବେ ଟାଇମ୍ ହେଇଗଲାଣି 7ଟା। ମୁଁ ତ ଧୂପ ଦେଇ ସାରିଲିଣି। ଆହୁରି ଏବେ ଟିକେ ଗୁପଚୁପ୍ ଖାଉଛି, କାହିଁକିନା ବାବା ଆଣିକି ଗୁପଚୁପ୍ ପଠେଇଥିଲେ କଣ୍ଟାମାଳରୁ, ହେଲେ ତା'ର ଆଳୁ ଦମ୍ ପଠେଇ ନଥିଲେ କି ପାଣି ପଠେଇ ନଥିଲେ। ମୁଁ ନିଜେ ପ୍ରସ୍ତୁତ କରିଛି ଆଉ ଗୁପଚୁପ୍ ଖାଉଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଗୁପଚୁପ୍। ଆହୁରି ଏଇଟା ଆଳୁ ଦମ୍ ନିଜେ ବନେଇଛି, ପାଣି ବି ନିଜେ ବନେଇଛି। ରାନୀ ତ ଖାଇବାରେ ପୁରା ଫାଷ୍ଟ ଅଛି। ରାନୀ, ଦେଖେଇଲୁ, ଗୁପଚୁପ୍ ଖାଇବୁ? ହଁ, କେତେ ଖାଇବୁ? ଏତେ ମାଛ ପଠେଇଥିଲେ, ଗୁପଚୁପ୍ ପଠେଇଥିଲେ, ଆଉ ଶାଗ, ମିକ୍ସଚର୍ ଏକା ସବୁ ପଠେଇଥିଲେ। ଆପଣମାନଙ୍କୁ ତ ମୁଁ ଦେଖେଇନି। ଚାଲନ୍ତୁ ଗୁପଚୁପ୍ ଖାଇବା। ଖା। ଦେଖନ୍ତୁ, ଭାଜିକି ମାଛ ପଠେଇଛନ୍ତି। ଆହୁରି ମୁଁ ସବୁ ପ୍ରସ୍ତୁତ କରିଦେଇଛି। ମାଛ ମସଲା ଟିକେ କରିଦେବା। ରାତିରେ ତ ବେସର ଖାଇ ହେବନି, ମାଛ ମସଲା କରିଦେବା। ଚାଲନ୍ତୁ। ସକାଳ ରୋଷେଇ କରିଥିଲି, ଭାତ ଅଛି, ଭାତ ମାଛ ଖାଇନେବା। ମାଛ ମସଲା ପାଇଁ ମାଛ ପାଇଁ ମସଲା ପ୍ରସ୍ତୁତ ଚାଲିଛି। ଏପଟେ ଆଳୁ ଗୁପଚୁପ୍ କରିବା ପାଇଁ ଆଳୁ ସିଝେଇଥିଲି, ଆଳୁ ଗୋଟେ ବଳିଥିଲା, ସେଥିପାଇଁ ଆଳୁ ଭର୍ତ୍ତା ଟିକେ କରିନେଇଛି। ପାଣି ଦେଇଛି, ଟିକେ ଫୁଟିଗଲା ପରେ କାଢ଼ି ନେବା। ଏଠି ତ ହେଇଗଲାଣି ଆଳୁ ଭର୍ତ୍ତା।